ଯେ ମୁଁ ସୂଚନା କ୍ରମେ କହିଦିଏ, ଯେଉଁ ପ୍ରସଙ୍ଗରେ ରାଜା ଆଲୋଚନା କରୁଛନ୍ତି, ମନ୍ତ୍ରୀ, ପାତ୍ର ମନ୍ତ୍ରୀ, ପୁରୋହିତ, ରାଜଗୁରୁ, ଜ୍ୟୋତିଷ ବସିଛନ୍ତି ସମସ୍ତେ, ଜାତକ ପ୍ରଭୃତି ଆଉ ତିଥି, ବାର, ନକ୍ଷତ୍ର, ମେଳକ ଏସବୁ ତ ଦେଖାଯାଏ ନା, ସେଗୁଡ଼ିକ ମଧ୍ୟ କବି ଅତି ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ମୁଁ ଆପଣମାନଙ୍କୁ କିଛି ସୂଚନା ଦେଇଛି। ଏଇ କଥା ଯେତେବେଳେ ଚାଲିଛି, ଅର୍ଥାତ୍ ଯେତେବେଳେ ସେହି ସମୟରେ ରୁକ୍ମିଣୀଙ୍କର ଭାଇ ରୁକ୍ମ ଆସି ପହଞ୍ଚି ଯାଇଛନ୍ତି, ଯେତେବେଳେ ଆଲୋଚନା ଚାଲିଛି ଯେ କୃଷ୍ଣଙ୍କୁ ଦ୍ୱାରକାରେ ବର୍ତ୍ତମାନ ମୁଁ କହିଥିଲି ଯେ ମଞ୍ଜୁ ମଞ୍ଜୁଷା ଅର୍ଥାତ୍ ଦ୍ୱାରକା ରୂପକ ସୁନ୍ଦର ପେଡ଼ି ବି ମଞ୍ଜୁ ସମୁଦ୍ର ତାକୁ ପେଡ଼ି ବୋଲି କହିଛନ୍ତି ବା ରାଜପ୍ରାସାଦ ଦ୍ୱାରକା, ସେ ଦ୍ୱାରକା ନଗରୀରେ ଯେଉଁ ଭଗବାନ ଶ୍ରୀକୃଷ୍ଣ ଅଛନ୍ତି ତାଙ୍କୁ ବିବାହ ଦେଲେ ଭଲ ହେବ। ଏଇ କଥାଟା ସମସ୍ତେ ଉତ୍ତମ ଉତ୍ତମ କହିଛନ୍ତି। ଯେତେବେଳେ ସେଇ ସମୟରେ ଆଜ୍ଞା ରୁକ୍ମ ପହଞ୍ଚି ଯାଇଛନ୍ତି, ରୁକ୍ମିଣୀଙ୍କ ଭାଇ, ଏବଂ ସେ ମୁଁ ସେଇଠି ପଦ